ବୁର୍ଲା ମେଡିକାଲ କଲେଜର ନିରାମୟ କେନ୍ଦ୍ରରେ ଜଣେ ମହିଳା ଫାର୍ମାସିଷ୍ଟକୁ ଡାକ୍ତର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଡାକ୍ତର ଜଣକ ସମ୍ପୃକ୍ତ ମହିଳା ଫାର୍ମାସିଷ୍ଟକୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ଘରୁ ବାହାରି ଯିବା ପାଇଁ ଧମକ ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ପଳା ଏଠୁ। Get out. କିଏ କହିବା ପାଇଁ? ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ। ପିଲାମାନଙ୍କ ସହିତ ମିସବିହେଭ କରିବନି ଏଠି।
ଏ ଘଟଣାକୁ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ନିନ୍ଦା କରିଛି।
ତମେ ମିସବିହେଭ କରିଛ।
ଫାର୍ମାସିଷ୍ଟକୁ ନ୍ୟାୟ ନ ମିଳିଲେ ରାଜ୍ୟର ଫାର୍ମାସିଷ୍ଟ ଓ ଫାର୍ମାସି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା? ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବନି? କାହିଁକି ସାଇଲେଣ୍ଟ? କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନଙ୍କୁ to hospital?
Patient to hospital.
Patient hospital ନୁହଁ। ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି, ଟୋଟାଲ ଦେଇପାରିବନି ତମେ।
Patient to hospital. କୁହନ୍ତୁ। ସାଉଣ୍ଡ କମ କରନ୍ତୁ।
ଡ୍ୟୁଟି କର, ଡ୍ୟୁଟି କର।
ଡିଷ୍ଟର୍ବ ହଉଛି ସେଥିପାଇଁ ମୁଁ କଣ ପାଇଁ?
ଡିଷ୍ଟର୍ବ ପଳା ଏଠୁ। Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ।
କଣ ପାଇଁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଠି।
ଆମେ ମିସବିହେଭ କରୁନୁ। ଯାହାକୁ ମିସବିହେଭ ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ ମିସବିହେଭ କରିଛ।
ଏଠି ବାସ୍ନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା? ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବ?